ବହୁ ବର୍ଷ ତଳର କଥା। ଏକ ଯୁବକ ରାଜକୁମାର ମହାତ୍ମା ବୁଦ୍ଧଙ୍କ ପାଖକୁ ଶିକ୍ଷା ନେବା ପାଇଁ ଆସିଲେ। ଦ୍ୱିତୀୟ ଦିନ ମହାତ୍ମା ବୁଦ୍ଧ ସେ ରାଜକୁମାରଙ୍କ ସେବିକା ଏକ ମହିଳା ସନ୍ନ୍ୟାସୀଙ୍କ ଘରକୁ ଭିକ୍ଷା ନେବା ପାଇଁ ପଠାଇଦେଲେ। ଯେତେବେଳେ ସେ ରାସ୍ତାରେ ଯାଉଥିଲେ, ତାଙ୍କ ମନରେ ଭାବନା ଆସିଲା କି ଯେଉଁ ଭୋଜନ ମୋତେ ବହୁତ ପସନ୍ଦ, ଏବେ ତ ତାହା ମୋତେ ଖାଇବାକୁ ମିଳିପାରିବ ନାହିଁ। ଭୋକା ଶୁଖା ଯାହା ବି ମିଳିବ, ଏବେ ତ ସେଥିରେ ଦିନ କାଟିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ସେ ସେବିକା ଘରକୁ ଗଲେ, ସେ ଦେଖିଲେ ତାଙ୍କ ଥାଳିରେ ସେହି ଭୋଜନ ବଢ଼ା ଯାଇଅଛି ଯାହା ତାଙ୍କର ଅଧିକ ପସନ୍ଦ ଥିଲା। ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ସେ ଭାବିଲେ ନିଶ୍ଚିନ୍ତ ଭାବରେ ସଂଯୋଗ ହୋଇଥିବ, ଯାହା ମୋତେ ପସନ୍ଦ ତାହା ଆଜି ଘରେ ମଧ୍ୟ ରୋଷେଇ ହୋଇଥିବ। ଯେତେବେଳେ ସେ ଭୋଜନ କରୁଥିଲେ, ସେତେବେଳେ ଭାବନା ଆସିଲା କି ପ୍ରତିଦିନ ଭୋଜନ କରିସାରିବା ପରେ ମୁଁ 2 ଘଣ୍ଟା ବିଶ୍ରାମ କରୁଥିଲି, କିନ୍ତୁ ଆଜି ତ ଖରାରେ ଫେରିବାକୁ ହିଁ ପଡ଼ିବ। କିନ୍ତୁ ସେ ସେତେବେଳେ ସେହି ସେବିକା ଜଣକ କହିଲେ, ସାଧୁ, ମୋର କୃପା ହେବ ଯଦି ଆପଣ ଭୋଜନ କରିସାରିବା ପରେ 2 ଘଣ୍ଟା ବିଶ୍ରାମ ନେବେ ତ। ରାଜକୁମାର ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ବିଶ୍ରାମର ବିଷୟରେ ଭାବୁଥିଲେ, ସେବିକା ଆଜି ମଧ୍ୟ କେମିତି ବିଶ୍ରାମ ପାଇଁ କହିଲେ। ତାପରେ ସେ ସେହି କଥାକୁ ଏହା ଭାବି ଏଡ଼େଇ ଦେଲେ କି ନିଶ୍ଚିନ୍ତ ଭାବରେ ଏହା ମଧ୍ୟ ସଂଯୋଗ ହୋଇଥିବ। ଯେତେବେଳେ ମୋ ମନରେ ବିଶ୍ରାମ ଭାବନା ଆସିଲା, ଠିକ୍ ସେହି ସମୟରେ ତାଙ୍କ ମନରେ ମଧ୍ୟ ବିଶ୍ରାମର ଭାବନା ଆସିଯାଇଥିବ। ବୌଦ୍ଧ ଭିକ୍ଷୁ ବହୁତ ଦୂରରୁ ଚାଲିକି ଆସିଥିବେ, କ୍ଳାନ୍ତ ହୋଇଥିବେ, ଟିକେ ବିଶ୍ରାମ ନେଇଗଲେ ଭଲ ଲାଗିବ। ସେ ସେବିକା ଜଣକ ଚଟ ପକାଇଲେ, ସେ ରାଜକୁମାର ସେଠି ଶୋଇଗଲେ। ଶୋଇବା ସମୟରେ ସେ ଭାବିଲେ କି ରାଜମହଲ ଛାଡ଼ିବା ସମୟରେ ସେ ଭାବିଥିଲେ କି ଏବେ ତାଙ୍କ ମୁଣ୍ଡ ଉପରେ ନା କାହାର ହାତ ଅଛି ନା ଉପରେ ଛାତ ଅଛି। ଏବେ ତ ଆକାଶ ତାଙ୍କ ପାଇଁ ଛାତ, ମାଟି ତାଙ୍କ ପାଇଁ ବିଛଣା। ଏ ବିଷୟରେ ରାଜକୁମାର ଭାବୁଥିଲେ। ସେଇ ସେବିକା ଯିଏ ଝୋଟ ବିଛେଇ ଫେରି ଯାଉଥିଲେ, ସେ କହିଲେ, ଆପଣ କଣ ପାଇଁ ଏପରି ଭାବୁଛନ୍ତି? ମହାତ୍ମା ବୁଦ୍ଧଙ୍କ ଠାରୁ କୌଣସି ଛାୟା ନାହିଁ, ମାଟି ଠାରୁ ଭଲ ବିଛଣା ନାହିଁ, ସେଇ ଆକାଶ ଠାରୁ ବଡ଼ କୌଣସି ଛାତ ନାହିଁ। କୃପା କରି ଆପଣ ଏପରି କଥା ଚିନ୍ତା କରନ୍ତୁ ନାହିଁ। ଏହା ଶୁଣିକି ରାଜକୁମାର ଏକଦମ ଉଠିକି ବସିଲେ। ଏବେ ଏହି କଥା ସଂଯୋଗ ମାତ୍ର ମାନିବା ଅସମ୍ଭବ ଥିଲା। ସେ ସେବିକାଙ୍କୁ କହିଲେ, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, କଣ ମୋ ବିଚାର ତମ ପାଖକୁ ପହଞ୍ଚି ପାରୁଅଛି? ମୋର ଅନ୍ତରର କଥା ତୁମେ କଣ ପଢି ପାରୁଛ? ସେବିକା ଜଣକ କହିଲେ, ହଁ ଆଜ୍ଞା। ରାଜକୁମାର ବଡ଼ ଆଶ୍ଚର୍ଯ୍ୟର ସହିତ ପ୍ରଶ୍ନ କଲେ, କିନ୍ତୁ କେମିତି? ସେତେବେଳେ ସେବିକା ଜଣକ କହିଲେ, ପ୍ରଥମତଃ ମୁଁ ସ୍ୱୟଂ ବିଚାରକୁ ଅନୁଧ୍ୟାନ କରୁଥିଲି, ନିଜ ମନକୁ ଆସୁଥିବା ବିଚାର ଉପରେ ଧ୍ୟାନ ଦେବା ଆରମ୍ଭ କରିଥିଲି। କିନ୍ତୁ ଏବେ ମୋର ମନ ଭିତରେ ନିଜର କୌଣସି ବିଚାର ଆସୁନାହିଁ। କିନ୍ତୁ ଏବେ ତ ଯେ କେହି ମୋର ଆଖପାଖରେ ଥାଏ, ତାଙ୍କ ବିଚାର ମୋ ମନ ଭିତରେ ଆସିଯାଇଥାଏ, ମୋ ମନର ବିଚାରକୁ ଅନୁଧ୍ୟାନ କରିଦେଇଥାଏ। ସେ ଭିକ୍ଷୁ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଗଲେ ଏବଂ କହିଲେ, ମୋତେ ଯିବା ପାଇଁ ଆଜ୍ଞା ଦିଅନ୍ତୁ। ତାଙ୍କର ହାତ ଗୋଡ଼ କମ୍ପନ କରୁଥିଲା। ସେବିକା ଜଣକ କହିଲେ, ଏତେ ଆଶ୍ଚର୍ଯ୍ୟ କଣ ପାଇଁ ହେଉଅଛ? ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭିକ୍ଷୁ ଜଣକ ଅଟକିଲେ ନାହିଁ। ସେ ବୁଦ୍ଧଙ୍କ ପାଖକୁ ଫେରି ଆସିଲେ ଏବଂ କହିଲେ, କ୍ଷମା କରନ୍ତୁ ମହାତ୍ମା, ମୁଁ ଆଉ ସେ ଦୁଆରକୁ ଭିକ୍ଷା ମାଗିବା ପାଇଁ ଯାଇପାରିବି ନାହିଁ। ବୁଦ୍ଧ କହିଲେ, କଣ ପାଇଁ? ତୁମ ଦ୍ୱାରା କୌଣସି ଭୁଲ ହୋଇଗଲା କି? ସେ ଭିକ୍ଷୁ ଜଣକ କହିଲେ, ନା ଭୁଲ ହେଲା ନା କୌଣସି ଅନିଷ୍ଟ ହେଲା। ବହୁତ ଆଦର୍ଶ ସମ୍ମାନ ଯେଉଁ ମୋର ପ୍ରିୟ ଥିଲା ତାହା ମିଳିଲା। କିନ୍ତୁ ସେ ଯବାନ ସେବିକା ଅନ୍ୟ ମନର ବିଚାରକୁ ପଢି ଦେଉଛନ୍ତି, ଏହା ତ ବଡ ଖତରନାକ କଥା ଅଟେ। ସେ ସୁନ୍ଦର ଯବାନ ସେବିକାକୁ ଦେଖି ମୋ ମନରେ କାମ ବାସନାର ଜାଗ୍ରତ ହୋଇ ଉଠିଥିଲା। ସେଥିପାଇଁ କେତେ ଖରାପ ଭାବନା ମଧ୍ୟ ଆସିଥିଲା। ସେ ସମସ୍ତ ମଧ୍ୟ ସେ ପଢି ଦେଇଥିବେ। ଏବେ ମୁଁ ସେଠାକୁ କେମିତି ଯିବି? କେମିତି ତାଙ୍କ ସାମ୍ନାରେ ଠିଆ ହୋଇପାରିବି? ତାଙ୍କୁ ଆଖି କିପରି ମିଶେଇ ପାରିବି? ମୁଁ ତାଙ୍କ ପାଖକୁ ଆଉ ଯାଇପାରିବି ନାହିଁ। ମୋତେ କ୍ଷମା କରିଦିଅନ୍ତୁ ମହାତ୍ମା। ବୁଦ୍ଧ କହିଲେ, ସେହି ଜାଗାକୁ ଯିବା ପାଇଁ ପଡ଼ିବ। ଏମିତି କ୍ଷମା ଯଦି ମାଗିବ, ତାହେଲେ ଭିକ୍ଷୁ ହେବା ପାଇଁ କୌଣସି ଆବଶ୍ୟକତା ନଥିଲା। ତୁମକୁ ଜାଣି ଶୁଣିକି ସେଠାକୁ ପଠାଯାଇଥିଲା। ଯେତେବେଳେ ପର୍ଯ୍ୟନ୍ତ ମୁଁ ମନା ନ କରିଛି, ତୁମେ ସେହି ସ୍ଥାନକୁ ପ୍ରତିଦିନ ଯିବା ପାଇଁ ପଡ଼ିବ। 1 ମାସ, 2 ମାସ, 1 ବର୍ଷ, 2 ବର୍ଷ ନିରନ୍ତର ଏହା ଉତ୍ତମର ସାଧନା ଅଟେ। କିନ୍ତୁ ଚେତନ ଅବସ୍ଥାରେ ଯିବ, ସର୍ବଦା ଜାଗ୍ରତ ଅବସ୍ଥାରେ ଯିବ ଏବଂ ଦେଖିବ ତୁମ ମନ ଭିତରେ କଣ ଭାବନା ଆସୁଛି, କେଉଁ ବାସନା ଆସୁଛି ଏବଂ କିଛି ବି କରିବ ନାହିଁ। ସେହି ବିଚାର ଏବଂ ଖରାପ ଚିନ୍ତାଧାରା ସହିତ ଲଢ଼ିବ ନାହିଁ। ଖରାପ ବିଚାରକୁ ଦବାଇବା ପାଇଁ ଚେଷ୍ଟା ମଧ୍ୟ କରିବ ନାହିଁ। ବ୍ରେନରେ ଯେଉଁ ବିଚାର ଆସିବ, ତାକୁ ଆସିବାକୁ ଦେବ। ତୁମର କାମ ସେହି ବିଚାରକୁ ନିରୀକ୍ଷଣ କରିବ। ସେ ଭିକ୍ଷୁ ଦ୍ୱିତୀୟ ଦିନ ମଧ୍ୟ ସେଠାକୁ ଗଲେ। ଥରେ ଭାବି ନିଅନ୍ତୁ ତାଙ୍କ ବଦଳରେ ତୁମେ ଯାଉଅଛ। ସେ ସେବିକା ଆପଣଙ୍କର ମନ ପଢି ଦେଇଥାଏ। ସେ ବହୁତ ସୁନ୍ଦର ଅଟେ, ବହୁତ ଆକର୍ଷକ ଅଟେ, ବହୁତ ସମକକ୍ଷ ଅଟେ, କିନ୍ତୁ ସେ ମନ ପଢି ଦେଇଥାଏ। ହଁ, ଯଦି ସେ ମନ ପଢି ନପାରନ୍ତା କି ଆପଣଙ୍କୁ ଜଣା ନଥାନ୍ତା ସେ ମନର ବିଚାରକୁ ପଢି ଦେଇଥାଏ ବୋଲି, ତେବେ ଆପଣ କିଛି ବି ଭାବିପାରିବେ। କିନ୍ତୁ ଆପଣ ଆଜି କଣ କରିବେ? ଯଦି ଆପଣ ଆଜି ହିଁ ଯାଉଛନ୍ତି ବୌଦ୍ଧ ଭିକ୍ଷୁ ଜାଗାରେ ଭିକ୍ଷା ଗ୍ରହଣ କରିବା ପାଇଁ, ସେ ଭିକ୍ଷୁ ରାସ୍ତାରେ ଚାଲୁଥାଏ, ତେବେ ବହୁତ ସମସ୍ୟା ଅଛି, ନିଜ ମନକୁ ଦେଖୁଛି, ଜାଗ୍ରତ ଅବସ୍ଥାରେ ଅଛି, ଆଜି ପ୍ରଥମ ଥର ଜୀବନରେ ସେ ଜାଗ୍ରତ ଅବସ୍ଥାରେ ଚାଲୁଅଛି। ଯେପରି ସେ ସେବିକା ଘରର ନିକଟକୁ ପହଞ୍ଚିବାକୁ ଲାଗିଲା, ସେତେବେଳେ ତାର ହୋସ ବଢିବାରେ ଲାଗିଲା। ଭିତରେ ଯେମିତି ଏକ ଦୀପ ଜଳୁଅଛି, ସବୁ ଜିନିଷ ସଫା ସଫା ଦେଖାଯାଉଥିଲା। ଯେମିତି ସେ ଘରର ପାହାଚରେ ପାଦ ରଖିବାକୁ ଲାଗିଲା, ତା ଭିତରେ ଏକ ଶିହରଣ ଖେଳିଗଲା। ଶ୍ୱାସ ବି ନେଉଥିଲା ତ ତାକୁ ଜଣା ପଡୁଥିଲା। ମନ ଭିତରେ କିଛି ବିଚାରର କମ୍ପନ ଆସିଲେ, ବାସ୍ନାର ଲହରୀ ଉଠିଲେ, ସେ ସବୁ ତାକୁ ଦେଖା ଯାଉଥାଏ। ସେ ସେବିକା ଘର ଭିତରକୁ ଗଲେ, ତାଙ୍କର ମନ ଆହୁରି ଅଧିକ ଶାନ୍ତ ହୋଇଗଲା। ସେ ବିଲକୁଲ ଜାଗ୍ରତ ଅବସ୍ଥାରେ ଅଛନ୍ତି, ଯେପରି କୌଣସି ଘରେ ଦୀପଟିଏ ଜଳୁଅଛି ଏବଂ ଗୋଟିଏ ଗୋଟିଏ କୋଣ ପ୍ରକାଶିତ ହେଉଅଛି। ସେ ଭୋଜନରେ ବସିଲେ, ଭୋଜନ କଲେ। ସେ ପୁଣି ଫେରି ଆସିଲେ। ସେ ନାଚି ନାଚି ଫେରିଲେ ଏବଂ ବୁଦ୍ଧଙ୍କ ଚରଣ ତଳେ ପଡ଼ିଗଲେ ଏବଂ କହିଲେ, ଭଗବାନ, ଆଜି ଅଦ୍ଭୁତ ହେଲା। ନିକଟକୁ ଗଲି, ମୁଁ ଜାଗ୍ରତ ହୋଇଗଲି। ମୁଁ ଦେଖିଲି କି ବିଚାର ତ କୁଆଡ଼େ ପଳେଇଲା, କାମ ବାସନା ତ କୁଆଡ଼େ ଖତମ ହିଁ ହୋଇଗଲା। ଯେତେବେଳେ ମୁଁ ତାଙ୍କ ଘରକୁ ଗଲି, ସେତେବେଳେ ମୋର ମନ ପୁରା ଶାନ୍ତ ଥିଲା। ସେଠାରେ କୌଣସି ବିଚାର ନଥିଲା, କୌଣସି କାମ ବାସନା ମଧ୍ୟ ନଥିଲା। ମନ ବିଲକୁଲ ତ ଶାନ୍ତ ନିର୍ମଳ ଥିଲା। ବୁଦ୍ଧ କହିଲେ, ଏହି କାରଣରୁ ମୁଁ ତୁମକୁ ସେଠାକୁ ପଠାଇଥିଲି। କାଲିଠାରୁ ସେଠାକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏହିଭଳି ଜୀବନ ଅତିବାହିତ କର, ଯେପରି ତୁମର ବିଚାର ସମସ୍ତେ ପଢ଼ିପାରୁଛନ୍ତି। ଏଭଳି ଚାଲ ଯେମିତି ତୁମ ପାଖରେ ଯେ କେହି ବି ଅଛନ୍ତି, ତୁମକୁ ସମସ୍ତେ ପଢ଼ିପାରୁଛନ୍ତି, ତୁମକୁ ଅନ୍ତରରୁ ଦେଖିପାରୁଛନ୍ତି। ଏମିତି ବଢ଼ି ଚାଲ, ମନ ଭିତରେ ଜାଗ୍ରତ ରୁହ। ଯେମିତି ଜାଗ୍ରତ ବଢ଼ିବ, ସେମିତି ବିଚାର ବାସନା ସରି ସରି ଯିବ। ଯେଉଁଦିନ ଜାଗ୍ରତ ପୂରଣ ହେବ, ସେହିଦିନ ତମକୁ ଜୀବନରେ କୌଣସି ବିଚାର ଅପୂର୍ଣ୍ଣ ରହିବ ନାହିଁ। ସେହିଦିନ ଆତ୍ମଶାନ୍ତି ହୋଇଯିବ। ଏହି ସ୍ଥିତିକୁ ଜାଗ୍ରତ କରିବାର, ଏହି ଚେତନାର ଜାଗ୍ରତ ହେବାକୁ ବିବେକର ଜାଗରଣ କୁହାଯାଏ। ବନ୍ଧୁମାନେ, ଏହି କାହାଣୀଟିରୁ ଆମେ ଏହା ଶିଖିଲେ କି ଯଦି କୌଣସି ଜିନିଷକୁ ଆମ ମୁଣ୍ଡରେ ପୂରେଇ ଦେବା, ସବୁ ଘରେ ଥିବା ଲୋକଙ୍କ ବିଷୟରେ ଆମେ ଯାହାକି ଭାବିଥାଉ, ସେ ସବୁ ପଢ଼ି ପାରୁଅଛି, ତାକୁ ମଧ୍ୟ ଜଣା ପଡୁଅଛି, ତାହେଲେ ଆମର ବ୍ରେନ୍ କାହା ବିଷୟରେ ଖରାପ ଭାବିବା ବନ୍ଦ କରିଦେବ।